ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମାତା ଓ ମାତୃଭୂମି ସ୍ୱର୍ଗଠାରୁ ମଧ୍ୟ ଗରିୟାନ। ଏହି ଭୂସ୍ୱର୍ଗର ସେବା କରିବା ପାଇଁ ଭାରତବର୍ଷରେ 60 କୋଟି ଯୁବକ ଆଜି ଶାରୀରିକ ସ୍ତରରେ ପ୍ରସ୍ତୁତ, ଯାହାଙ୍କର ବୟସ 35 ବର୍ଷରୁ କମ୍। ତେବେ ସେମାନେ କ'ଣ ସ୍ୱାମୀ ବିବେକାନନ୍ଦଙ୍କର ଅତୁଲ୍ୟ ଭାରତର ସେହି ଯୁବ ସମାଜ, ଯାହାକୁ ବିବେକାନନ୍ଦ ଥରେ କହିଥିଲେ, "Particularly my hope of the future lies in the youths of character, intelligent, renouncing all for the service of others and obedient." ବିଶେଷତଃ ମୋର ଭବିଷ୍ୟତର ଆଶା ସେହି ଯୁବ ସମାଜ ଉପରେ ନିର୍ଭର କରେ, ଯେଉଁମାନେ ଚରିତ୍ରବାନ, ବୁଦ୍ଧିମାନ, ଅନ୍ୟର ସେବା ପାଇଁ ସର୍ବତ୍ୟାଗୀ ଓ ଆଜ୍ଞାବହ। ସେହି ମହାପୁରୁଷଙ୍କର ବାଣୀ ଆଜି ମଧ୍ୟ ମହତ୍ଵ ରଖେ। ଯଦି ଭାରତର ଜଣେ ଯୁବକ ଓ ଏହି ଭିଡ଼ିଓ ଦେଖୁଛନ୍ତି, ତେବେ ଏହି ଭିଡ଼ିଓକୁ ଏଡ଼ାଇ ଦେଇ ଟିକଟକ୍, ଇନଷ୍ଟାଗ୍ରାମ ବା ସେହିପରି କିଛି ମାୟାଜାଲ ଭିତରକୁ ବର୍ତ୍ତମାନ ଓହରି ଯାଆନ୍ତୁ ନାହିଁ। ଆଜି ଆତ୍ମବିଶ୍ଳେଷଣର ସମୟ ଆସି ପହଞ୍ଚିଛି। ବସ୍ରେ ଭରି ହୋଇ ଭିନ୍ନ ରାଜ୍ୟରେ ଦାଦନ ଖଟୁଥିବା ଭାଇ ଭଉଣୀମାନେ ଯେତେବେଳେ ଆସି ପହଞ୍ଚୁଛନ୍ତି, ସେତେବେଳେ ଗୋଟିଏ ମହାନ ସତ୍ୟ ସହ ଆମର ଆତ୍ମସାକ୍ଷାତକାର ହୁଏ। ତାହା ହେଉଛି, ମାତୃଭୂମି ସଦାବେଳେ ମାତୃଭୂମି ହିଁ ହୋଇ ରହିଥାଏ। ସମସ୍ୟାର ଆଗମନ ହେଲେ ମାତୃଭୂମି ଛଡ଼ା ଅନ୍ୟ କେଉଁଠି ଆଶ୍ରା ବା ସାନ୍ତ୍ୱନା ମିଳିନଥାଏ।
I always believe that motherland is always supreme. I would like to quote Chinua Achebe, the celebrated writer of Africa. He says, "Motherland is always supreme. It is true that a child belongs to its father, but when a father beats his child, the child seeks sympathy in its mother's lap. A man belongs to his fatherland when things are good and life is sweet. But when there is sorrow and bitterness, he finds refuge in his motherland. Your mother is there to protect you. She is buried there, and that is why we say that mother is supreme."
ଏହା ସତ୍ୟ ଯେ ଶିଶୁଟିଏ ପିତାର ସନ୍ତକ ବହନ କରେ, କିନ୍ତୁ ପିତା ଯେତେବେଳେ ଶିଶୁକୁ ଆଘାତ କରେ, ସେତେବେଳେ ଆଶ୍ୱାସନା ନିମନ୍ତେ ଶିଶୁ ମା କୋଳକୁ ଫେରିଯାଏ। ବନ୍ଧୁଗଣ, ଏହା ହିଁ ମାତୃଭୂମି ଅଟେ। ଆଗକୁ କିପରି ଏକ ସଶକ୍ତ ପ୍ରଦେଶ ଓ ଏକ ସଶକ୍ତ ରାଷ୍ଟ୍ର ନିର୍ମାଣ କରିବା, ତାହା ପାଇଁ ଚାଲନ୍ତୁ ଆମେ ପ୍ରସ୍ତୁତ ହେବା, ମାନସିକ ସ୍ତରରେ, ଶାରୀରିକ ସ୍ତରରେ ଓ ଆଧ୍ୟାତ୍ମିକ ସ୍ତରରେ। ଆମର ପ୍ରସ୍ତୁତି କିପରି ହେବ, ସେ ସମ୍ପର୍କରେ ସେଇ ମିସାଇଲ ମ୍ୟାନ୍ ସ୍ୱର୍ଗତ ଏପିଜେ ଅବଦୁଲ କଲାମ ଆମର କାନରେ କାନରେ କହିଯାଇଛନ୍ତି, "My message, especially to young people, is to have courage to think differently, courage to invent, to travel the unexplored path, courage to discover the impossible and to conquer the problems and succeed. These are great qualities that they must work towards. This is my message to the young people." ଧନ୍ୟବାଦ।